ଏମିତି କାହା ରୁମକୁ ଆସିବା ବ୍ୟାଡ୍ ମ୍ୟାନ୍ ଇନଚର୍ଜ।
ସରି ମାମା, ହେଲେ ମୁଁ ଜାଣିକି ଆସିନି। ପ୍ଲିଜ୍ ମୋତେ ଖାଲି ତମେ ଟିକେ ହେଲ୍ପ କର। ମୁଁ ଭୁଲରେ ଟିକେ ଚାଲି ଆସିଛି, ମୋତେ ଏଠୁ ବାହାରିବାରେ ଟିକେ ହେଲ୍ପ କର।
ନିଅ ଆଉ ଖାଇଦିଅ।
ପକ୍କା?
ହଁ, ପକ୍କା, ନିଅ।
ଆଚ୍ଛା, ତମକୁ କପ୍ କେକ୍ ଖାଇବା ପାଇଁ ଭଲ ଲାଗେ ନା? ମୁଁ ତମକୁ କପ୍ କେକ୍ ଆଣିକି ଦେବି ଯଦି ତମେ ମୋତେ ହେଲ୍ପ କରିବ ତାହେଲେ।
ଓକେ, ଠିକ ଅଛି, ମୁଁ ହେଲ୍ପ କରିବି ପକ୍କା।
ତାରିଣୀ,
ହଁ, ଯାଉଛି। ମୁଁ ତୋତେ କହିଥିଲି ନା ତୁ ଏଠିକି ଆସିବୁନି ବୋଲି, ତାହେଲେ ତୁ କ'ଣ ପାଇଁ ଆସିଲୁ? ତୁ ଜମା ମୋ କଥା ରଖୁନୁ।
ତାରିଣୀ, କ'ଣ ହେଇଛି ତୋର? ତୁ ଏମିତି କ'ଣ ପାଇଁ କହୁଛୁ?
କିଛି ହେଇନି, ତା ତୁ ରେଷ୍ଟ କରିବୁ।
ଆରେ ତାରିଣୀ, ତାରିଣୀ।
ତତେ ଏବେ ନର୍ସ କହିକି ଗଲେ ନା ତୁ ମେଡିସିନ ଖାଇକି ଶୋଇ ବୋଲି, ତାହେଲେ ତୁ ଶୋଉନୁ କାହିଁକି?
ହଁ ମାମା, ମୁଁ ଶୋଉଛି ହେଲା, ତୁ ଏବେ ଆଉ ଏତେ ପାଟି କରନି।
ଆଚ୍ଛା ହଉ, କୋଉ ମେଡିସିନ ଏବେ ଖାଇବୁ କହୁଲୁ?
ସେଇ ମେଡିସିନଟା।
ତାରା ଜଲ୍ଦି ଶୋଇଗଲେ ମୁଁ ଯାଇ ଖଡ଼ୁସକୁ ଏଇ ମନୁ ବାହାର କରିବି ଆଉ ତାକୁ ହେଲ୍ପ କରିବା ପ୍ରମିସ୍ କରିଛି ନା। ଜଗା, ପ୍ଲିଜ୍ ତୁ ମୋତେ ଟିକେ ହେଲ୍ପ କର, ନହେଲେ ମିଛଟା ଖଡ଼ୁସ କହିଲେ ନହବ। ତାରା, ତୁ ଶୋଇ ପଇଲାନି?
କ'ଣ ହେଲା?
ପାଟି ଚୁପ୍ କର, ମୁଁ ଯାଉଛି।
ଓକେ।
ମାମା ତ ଶୋଇପଇଲାନି, ମୋତେ ଏ ସମୟରେ ଖଡ଼ୁସକୁ ବାହାର କରିବାକୁ ପଡ଼ିବ। ଖଡ଼ୁସ, ତମେ ଟିକେ ସମୟ ୱେଟ୍ କରିପାରିବନି? ଯଦି ଏବେ ସେ ଦେଖିଦେଇଥାନ୍ତା ତାହେଲେ ତମର ବ୍ୟାଣ୍ଡ ବାଜି ଯାଇଥାନ୍ତା।
ସରି ମାମା, ଏମିତି ଭୁଲ ଆଉ ହବନି।
ଗୋଟେ ମିନିଟ୍ ଏଇଠି ରୁହ, ଯେପର୍ଯ୍ୟନ୍ତ ନ କହିଛି ତମେ ଏଠୁ କୁଆଡ଼େ ବି ଯିବନି। ମୁଁ ବାସ୍ ଆସୁଛି। ମାଇ ପ୍ଲିଜ୍ ଗୋଟେ ହେଲ୍ପ
ହେଲ୍ପ? ତତେ ପୁଣି କ'ଣ ହେଲ୍ପ ଦରକାର?
ତମେ ଟିକେ ଯାଅ ନା, ଡକ୍ଟର ଅଙ୍କଲ କହିବ, ସେ ଜଲ୍ଦି ଟିକେ ଆମ ତାରାକୁ ଡିସଚାର୍ଜ ଚେକ୍ କରିଦେବେ ଆଉ ମେଡିସିନ କେତେବେଳେ ସେ କ'ଣ ଖାଇବ ଲିଷ୍ଟ କରିଦେବେ।
ତାରିଣୀ, ସେ ତ ସବୁ ଡିଟେଲ୍ସ ଲେଖିଛନ୍ତି, ଆଉ ତାଙ୍କ ଟାଇମ୍ ହେଲେ ସେ ଆପେ କରିବେନି? ଏବେ ମୁଁ କାହିଁକି ଯିବି? ଦେଖ, ତୁ ନା ମୋତେ ଜମାରୁ ବି ହଇରାଣ କରନି। ତୁ ଯାଇ ତାରା ପାଖରେ ରହ, ମୁଁ ଏଇଠି ଅଛି।
ପ୍ଲିଜ ମାଇଁ, ତମେ ଆମକୁ ହେଲ୍ପ କରିବା ପାଇଁ ଆସିଛ ନା, ତାହେଲେ ଯାଅ ଡକ୍ଟରଙ୍କ ସହ କଥା ହେଇକି ଆସିବ। ଆଉ ଦେଖ, ଏଇଟା ନା ନଷ୍ଟ ହେଇଯାଇଛି, ଆଉ ଟିକେ ଲେଖିକିରି ନେଇକି ଆସ। ଠିକ ଅଛି, ତମେ ନ ଯାଅ, ମତେ ଫୋନ ଦିଅ, ମୁଁ ମାମୁକୁ ଫୋନ କରି କହିବି, ସିଏ ଆସିବେ ଆଉ ସବୁ କାମ କରିଦେବେ।
ନା ନା, ସେସବୁ କିଛି ଦରକାର ନାହିଁ, ମୁଁ ଯାଉଛି ନିଜେ ଡକ୍ଟରଙ୍କ ସହ କଥା ହେଇଯିବି। ମୁଁ ତ ଅଛି ନା ତମ ଦୁହିଁଙ୍କୁ ହେଲ୍ପ କରିବାକୁ, ମୁଁ ତ ଏ ଘରର ଚାକରାଣୀ ନା।
ନା, ଆମ ସୋନା ମାଇଁ।
ଥାଉ ଥାଉ, ହେଲା, ଏତେ ଆଉ ଭଲ ପାନି ମୋତେ, ମୁଁ ଯାଉଛି। ଛୁଆ ତ ମୋତେ ପୁରା ଡରେଇକି ରଖିଛି, ଟିକେ କ'ଣ କହିଲା ବେଳକୁ କ'ଣ ନା ମୋ ମାମୁକୁ ଜଣେଇଦେବି, ମୋ ଆଈକୁ ଜଣେଇଦେବି। ଶୁଣ, ତୁ ଏଇଠି ଥା, ମୁଁ ଯାଉଛି, ତୁ କୁଆଡ଼େ ବି ଯିବୁନି ହେଲା, ନହେଲେ ତତେ ଖୋଜିବା ଚକ୍କରେ ମୋ ଉପରେ ପୁଣି ଗାଡ଼ି ପଡ଼ିବ।
ମୁଁ ଅଛି ମାଇଁ, don't worry. ଏବେ ଖଡ଼ୁସକୁ ସେ ରୁମରୁ ବାହାର କରିବାକୁ ହବ। ଜଲ୍ଦି ଚାଲ, ଏବେ କେହି କିଛି ନାହାନ୍ତି, ତମକୁ ନେଇ ତମ ରୁମରେ ଛାଡ଼ିଦେବେ।
ଠିକ୍ ଅଛି।
ପାଦ ଥିଲା ବାଟ ବଣା ଯାଯାବର, ଦେଖା ହେଲୁ ମୋ ବାଟରେ, ପରିଚୟ ମୋର ଦୁନିଆକୁ ଦେଲୁ ଲେଖି ତୋ ନାଁରେ। ମରିଯାଏ ଘଣ୍ଟେ
ଖଡ଼ୁସ, ତମେ ସେପଟକୁ ଚାହୁଁଛ? ସେ ମୋ ମାମା, ତମେ ସେପଟକୁ ଜମାରୁ ବି ଚାହିଁ ପାରିବନି। ଚାଲ ତ ଚାଲ, ଏକ ତ ମୁଁ ତମକୁ ହେଲ୍ପ କରୁଛି, ତାପରେ ମୋ ମାମାକୁ ଲୁକ୍ ଦଉଛ।
ସରି, ସେମିତି କିଛି ବି ନୁହଁ। ମୁଁ କ'ଣ ପାଇଁ ତମ ମାମାକୁ ଲୁକ୍ ଦେବି? ଏମିତିରେ ବି କହିବାକୁ ଗଲେ ମୋ ପାର୍ଟନର ବହୁତ ସୁନ୍ଦର, ଆଉ ମୁଁ କାହାକୁ ଅନାଏନି।
ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର
ମୋ ମାମା ବହୁତ ସୁନ୍ଦର, ତମ ପାର୍ଟନରୁ ଅଧିକ। ଓକେ?
ଓକେ ମୋ ଜେଜେମା, ଚାଲ ଏବେ ଆମେ ଏଠୁ ଯିବା।
ମୁଁ ଡକ୍ଟରଙ୍କ ପାଖକୁ ଯିବି, ଏମାନଙ୍କ ପାଇଁ ରୋଷେଇ କରିକି ଦେବି। ଆରେ ସବୁ କାମ ତ ମୁଁ କରିବି, ଆଉ ସେ ମା ଝିଅ ଦି ଜଣ ଏଠି ବସିକି ମଗଣା ଗୁଣ୍ଡା ଗିଫିବା ପାଇଁ ଅଛନ୍ତି।
ତମର ଟିକେ ସାଧାରଣ କମନ୍ ସେନ୍ସ ନାହିଁ? କାହା ଚେମ୍ବର ଭିତରକୁ ଆସିବା ପୂର୍ବରୁ ଡୋର୍ ନକ୍ କରିକି ଆସନ୍ତି, ତମେ ସେତିକି ବି ଜାଣିନ?
ସରି ସାର୍, ମୁଁ ଟିକେ ଅନ୍ୟମନସ୍କ ଥିଲି ତ ସେଇଥିପାଇଁ।
କ'ଣ ହେଲା କୁହନ୍ତୁ?
ନାଇଁ ଡକ୍ଟର, ସେ ଆକ୍ଚୁଆଲି କଥା କ'ଣ କି ପେସେଣ୍ଟ ତାରା ମହାପାତ୍ର ମେଡ଼ିସିନ କେମିତି ଖାଇବେ ତା ଟାଇମିଂ ଆଉ କେତେବେଳେ ଡିସଚାର୍ଜ ହେବେ ସେଇ ବିଷୟରେ ପଚାରିବାକୁ ଆସିଥିଲି।
ମୁଁ ତ ମେଡ଼ିସିନ ଆଉ ଟାଇମିଂ ଲେଖିଦେଇକି ଆସିଥିଲି।
ସରି ଡକ୍ଟର,
ଏସବୁ କେମିତି ହେଲା? ସାଧାରଣ ପେପରଟାକୁ ଆପଣ ଦାୟିତ୍ୱ ରଖିପାରୁନାହାନ୍ତି, ପେସେଣ୍ଟକୁ ଘରେ ନେଇ କେମିତି ଠିକ୍ରେ ରଖିବେ?
ଅଜାଣତରେ ଛୋଟ ପିଲାଟା ଚିରି ଦେଇଛି।
ଛୋଟ ପିଲା ନା କହି ଆପଣ ନିଜ ଦୋଷକୁ ଘୋଡ଼େଇବା ପାଇଁ ଚେଷ୍ଟା କରନ୍ତୁନି। ଆଜି ପେପର ଚିରିଦେଲେ, କାଲି ପେସେଣ୍ଟକୁ ଘରକୁ ନେଇ ଭୁଲ ଭାଲ ମେଡ଼ିସିନ ଖାଇବାକୁ ଦେବେ, ଆଉ ଶେଷରେ ପେସେଣ୍ଟକୁ ମରଣ ମୁହଁକୁ ଠେଲିଦେବେ।
ନାଇଁ ନାଇଁ ଡକ୍ଟର, ସେମିତି କେବେ ବି ହେବନି, ଆମେ ତାଙ୍କର ପ୍ରପର୍ ଧ୍ୟାନ ରଖିବୁ। ପ୍ଲିଜ୍ ଆଉ ଥରେ ଟିକେ ଟାଇମ୍ ଟେବୁଲଟା ଲେଖିଦିଅନ୍ତୁ।
ଲାଗୁଛି ଆପଣ ଶିକ୍ଷିତ ଅଛନ୍ତି, କିନ୍ତୁ ଏଭଳି କେୟାରଲେସ୍ କାମ କେମିତି କରିପାରୁଛନ୍ତି? ଯଦି ଛୋଟ ଛୁଆ ଲାଗୁଛନ୍ତି ତାକୁ ଠିକ୍ ଜାଗା ରଖିବେ ନା, ତା ବୋଲି କ'ଣ ଆପଣ ତାକୁ ଚିରିବା ପାଇଁ ଦେଇଦେବେ?
ସରି ଡକ୍ଟର, ନେକ୍ସଟ ଟାଇମ୍ ଆଉ ଏମିତି ଭୁଲ ହେବନି। Thank you. ମୁଁ କ'ଣ ଖାଲି ସମସ୍ତଙ୍କଠୁ ଶୁଣିବା ପାଇଁ ଜନ୍ମ ନେଇଛି ନା କ'ଣ? ଯିଏ ପାଇଲା ସିଏ କହିଲା। ସେ ମା ଝିଅ ଦୁଇଟାଙ୍କ ପାଇଁ ଆଜି ସେ ଡକ୍ଟର ବି ମୋତେ ଯାହା ନାହିଁ ତାହା କହିଦେଇଗଲା। ଆରେ ସେ ତାରା ଯଦି ଭୁଲ ମେଡ଼ିସିନ ଖାଇକି ମରିଯିବ ତାହେଲେ ମରିଯାଉ ନା, ମୋର କ'ଣ ଯାଉଛି? ବରଂ ମୁଁ ତ କହିବି ମୋ ରାସ୍ତାରୁ ଗୋଟେ କଣ୍ଟା ଯିବ। ସେ ମା ଝିଅ ଦୁଇଟାଙ୍କ ପାଇଁ ମୋତେ ଆଉ କ'ଣ କ'ଣ ସବୁ କରିବାକୁ ପଡ଼ିବ କେଜାଣି। ମୋତେ ଲାଗୁଛି ଏ ହସ୍ପିଟାଲ ଆସି ମୁଁ ବି କୋଉଦିନ ରୋଗୀ ହେଇଯିବି। ଇଚ୍ଛା ତ ହେଉଛି ସେ ମା ଝିଅ ଦି ଜଣଙ୍କୁ ନିଶା ମେଡ଼ିସିନ ଦେଇ ନେଇକି ଅଳିଆ ଗଦାରେ ପକେଇଦେବି। ସେଇମାନଙ୍କ ପାଇଁ ଏମିତି ସବୁ ହେଉଛି। ମୁଁ ଆସି କୋଉଠି ବସିଗଲି କେଜାଣି।
ମ୍ୟାଡ଼ାମ୍ ଠିକ୍ ଅଛନ୍ତି ତ?
ଚୁପ୍ କର, ଚୁପ୍ କର ସମସ୍ତେ। କ'ଣ ଏସବୁ? ଏସବୁ ଜିନିଷ କ'ଣ ଏଠି ଏମିତି ରଖନ୍ତି? କ'ଣ କରୁଛ ତମମାନେ? କାମ ଦାମ ଠିକରେ କରୁନ କି? ତମମାନଙ୍କ ନାଁରେ କମ୍ପ୍ଲେନ୍ କରିବି ଆଉ ତମମାନଙ୍କର ପଇସା କଟା ହବ।
ହେଲେ ମ୍ୟାଡ଼ାମ୍, ନିଜକୁ ଟିକେ ଆଗେ କ୍ଲିନ୍ କରିଦିଅନ୍ତୁ, ଚିହ୍ନି ହେଉନି ଆପଣଙ୍କୁ।
ତମେ ଶେଷରେ ସେ ଛୁଆ ପାଇଁ ମୋତେ ଏସବୁ ଦିନ ବି ଦେଖିବାକୁ ପଡ଼ିଲା। ଏବେ ତ ମୋତେ ନିଜକୁ ଚିହ୍ନା ବି ଦେବାକୁ ପଡୁଛି। ସେ ଛୁଆ ମୋ ଅବସ୍ଥା ଏମିତି କରିଦେଲା। ଗଲା, ଏବେ ତ ସେ ଡକ୍ଟର ମୋତେ ଏଠୁ ମାରିକି ବାହାର କରିଦେବ। ହେ ଭଗବାନ।
ଆଚ୍ଛା ଖଡ଼ୁସ, ତମେ କୁଆଡ଼େ ଚାଲି ଯାଇଥିଲ? ତ ଏଠିକି କେମିତି
ଆଚ୍ଛା, ମୁଁ କୁଆଡ଼େ ଚାଲି ଯାଇଥିଲି ବୋଲି ତମେ କେମିତି ଜାଣିଲ?
ତମେ କଣ ନ୍ୟୁଜ୍ ଦେଖୁନ କି? ଚାରିଆଡ଼େ ତମ ନ୍ୟୁଜ୍ ଯାଉଛି। ସେଣ୍ଟ ପାଇଁ ଜେଜେମା ବହୁତ କାନ୍ଦିଥିଲେ।
ଜେଜେମା?
ହଁ ପା, ଜେଜେମା କାନ୍ଦି କାନ୍ଦି କହିଲେ ମୋ ପୁଅ କୁଆଡ଼େ ହଜି ଯାଇଛି, ତାକୁ ଯିଏ ଖୋଜିକି ଆଣିଦବ ମୁଁ ତାକୁ ଗିଫ୍ଟ ଦେବି। ସତରେ ସେ ବହୁତ ସ୍ୟାଡ୍ ଅଛନ୍ତି।
ଇଏ କୋଉ ଜେଜେମାଙ୍କ କଥା କହୁଛନ୍ତି? ପିଇସି ମାଙ୍କ କଥା କହୁନାହାନ୍ତି ତ? ହେଲେ ଇଏ କେମିତି ପିଇସି ମାଙ୍କୁ ଚିହ୍ନିଲା? ଆଉ ତାକୁ ଜେଜେମା କାହିଁକି ଡାକୁଛି?
ତମେ କାହିଁକି ଏମିତି ହଜିଗଲ? ତମେ କୋଉଠି ଥିଲ ଏତେ ଦିନ ହେଲା?
ସତ କଥାଟା କ'ଣ ମୁଁ ତମ ଆଗରେ କହିପାରିବିନି ମାମା।
ହେଲେ ମତେ ଗୋଟେ କଥା କୁହ, ତମେ ଏଇଠି ଅଛ ବୋଲି ତମ ଘର ଲୋକ ଜାଣିଛନ୍ତି?
ନା, ସେମାନେ କେହି କିଛି ବି ଜାଣିନାହାନ୍ତି। ମୁଁ ସେମାନଙ୍କ ସହିତ ଟିକେ ସିକ୍ରେଟ୍ ଗେମ୍ ଖେଳୁଛି, ସେଇଥିପାଇଁ କିଛି କହିନି। ଆଉ ପ୍ଲିଜ୍ ତମେ ବି ଏ କଥାକୁ ଟିକେ ସିକ୍ରେଟ୍ ରଖିବ।
ତମେ ବି ସିକ୍ରେଟ ଗେମ୍ ଖେଳୁଛ? କିନ୍ତୁ କାହିଁକି? ତମେ ବି ଘର ଲୋକଙ୍କୁ କହିଦିଅ।
ଆକ୍ଚୁଆଲି ମୁଁ ହସ୍ପିଟାଲରେ ଜଣକୁ ଖୋଜୁଛି,
ଆଚ୍ଛା, ହେଲେ କାହାକୁ?
କେହି ଜଣେ ଅତି ନିଜର। ସେ ଏଇଠି କେଉଁଠି ଅଛନ୍ତି, ଆଉ ତାଙ୍କ ବିନା ମୁଁ ରହିପାରିବିନି। ବାସ୍ ସେଇଥିପାଇଁ ମୋତେ ଏଠି ଆଉ କିଛି ଦିନ ରହିବାକୁ ପଡ଼ିବ। ମୁଁ ତାଙ୍କୁ ପାଇଗଲା ପରେ ବାସ୍ ତାଙ୍କୁ ନେଇକି ଏଠୁ ଚାଲିଯିବି, ଆଉ ତାପରେ ଯାଇ ମୋ ଫ୍ୟାମିଲି ପୁରା ହେବ।
ଓ, ଏବେ ତମ ଫ୍ୟାମିଲି ପୁରା ହେଇନି। ସେ ତମ ଘରେ ସମସ୍ତେ ଅଛନ୍ତି ନା?
ହଁ ଅଛନ୍ତି, ହେଲେ ମୋ ପାର୍ଟନର ନାହାନ୍ତି।
ପାର୍ଟନର? ତାରା ପରି ହେଇ ବି କ'ଣ ଏକା ଅଛନ୍ତି? ଖଡ଼ୁସ ସହିତ ବହୁତ ବ୍ୟାଡ୍ ହେଇଛି। ଖଡ଼ୁସ, ମୁଁ ବି ପ୍ରମିସ୍ କରୁଛି ତମ ସିକ୍ରେଟକୁ ମୁଁ ବି ସିକ୍ରେଟ ରଖିବି।
Thank you Tarini.
କ'ଣ ଖୋଜୁଛ? ଆଚ୍ଛା, ତମକୁ କିଛି ଦରକାର ନା?
ହଁ, ଟିକେ ପାଣି ଦରକାର।
ତମେ କ'ଣ ହସ୍ପିଟାଲ ଏକା ଅଛ?
ହଁ, ପୁରା ଏକା ଅଛି।
ହେଲେ ତମ କେୟାର କିଏ ନେଉଛନ୍ତି? ତମେ ତ ବହୁତ ହଇରାଣ ହଉଥିବ। ଖଡ଼ୁସ, ଯିଏ ତମ ଘର ଲୋକ ଆସିନାହାନ୍ତି, ମୁଁ ତମ ପାଖରେ ରହି ତମ କେୟାର କରିବି।
ଆଉ ତମ ମାମା?
ମୋ ମାମା ପାଖରେ ତ ମାମୁଁ, ମାଇଁ, ଆଈ ସମସ୍ତେ ଅଛନ୍ତି, ହେଲେ ତମ ପାଖରେ କେହି ନାହାନ୍ତି ନା? ଆଚ୍ଛା, ତମେ ଖାଇଛ?
ହଁ, ବଟ୍ ଗୋଟେ ସତ କଥା କହିବି, ଏଠି ଏକା ଖାଇବା ଜମା ଭଲ ଲାଗୁନି।
ହେଲେ କ'ଣ କରିବା, ତମ ଦେହ ଭଲ ନ ହବା ଯାଏ ଡକ୍ଟରଙ୍କ କଥା ଶୁଣିବାକୁ ପଡ଼ିବ। ଯଦି ସେମିତି ନ କରିବ ତାହେଲେ ମତେ ଟିକେ କଠୋର ହେବାକୁ ପଡ଼ିବ।
ନାଇଁ ନାଇଁ ମୋ ଜେଜେମା, ବାସ୍ ମୁଁ ସବୁ ଖାଇବି ଆଉ ସବୁ ମାନିବି, ହେଲା?
ଓକେ ଖଡ଼ୁସ, ମୁଁ ଏବେ ଆସୁଛି। ମତେ ଟିକେ ମାମା ପାଖକୁ ଯିବାକୁ ପଡ଼ିବ। ମୁଁ ଆସିକି ତମ କଥା ବୁଝୁଛି।
କିଏ ଝିଅ? ତା ସହିତ କଥା ହେଲା ପରଠୁ ମୋତେ ବହୁତ ଖୁସି ଲାଗୁଛି। ଲାଗୁଛି ଯେମିତି ଏ କେହି ପର ନୁହଁ, ବହୁତ ନିଜର।
ଆରେ, ଏ ଦି ଜଣ ହଠାତ୍ କୁଆଡ଼େ ଚାଲିଗଲେ? ତାରିଣୀ, ନିକିତା, ରାହୁଲ, ବର୍ଷା, ତମେ ଦି ଜଣ ଏଠି କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି କି?
କିଛି କଥା ବାକି ଅଛି, ସେଇ ବିଷୟରେ ଜାଣିବା ପାଇଁ ଆମେ ଏଠିକୁ ଆସିଥିଲୁ।
ହେଲେ କୋଉ କଥା? ମୁଁ ତ ତମ ଦି ଜଣଙ୍କୁ ସବୁ କଥା କହିସାରିଛି ନା, ପୁଣି ଏବେ ଆଉ କୋଉ କଥା ବାକି ଅଛି?
ଏମିତି କିଛି କଥା ଅଛି ଅପା, ଯଦି ତମେ ତାର ଆନ୍ସର ନ ଦେବ ତାହେଲେ ସବୁଦିନ ପାଇଁ ଭୁଲ ହେଇଯିବ।
ଏମାନେ କୋଉ ଉତ୍ତର ଖୋଜୁଛନ୍ତି?
ସେଇ ଉତ୍ତର ଯାହା ତମ ଉପରେ ଉଠୁଥିବା ପ୍ରଶ୍ନକୁ ଚୁପ୍ କରିପାରିବ। କ'ଣ ହେଲା ଭାଉଜ, ଚୁପ୍ ରହିଗଲ ଯେ?
ନା ନା, ମାନେ ଦେଖ, କ'ଣ କହିବାକୁ ଚାହୁଁଛ ସିଧା ସିଧା କରି କୁହ। ଆଚ୍ଛା, ତରୁଣଙ୍କର କିଛି ଖବର ମିଳିଲା ନା ନାହିଁ?
ମିଳିନି, କିନ୍ତୁ ଆଶା ଅଛି ବହୁତ ଜଲ୍ଦି ମିଳିଯିବ। ଲାଷ୍ଟ ଟାଇମ୍ ସେ କଟକରେ ଥିଲା ବୋଲି ପୋଲିସ କହୁଛନ୍ତି, କିନ୍ତୁ ଏବେ ସେ କେଉଁଠି ଅଛି ଜଣା ନାହିଁ।
ତାହେଲେ ତମେ ମାନେ ତରୁଣଙ୍କୁ ନ ଖୋଜିକି ମୋ ପାଖକୁ କ'ଣ ପାଇଁ ଆସିଛ? ଦେଖ, ମୁଁ ଆଗରୁ ବି କହିସାରିଛି, ସେ ପରିବାର ଲୋକଙ୍କ ସହିତ କି ତରୁଣଙ୍କ ସହିତ ମୋର କିଛି ବି ଆଉ ସମ୍ପର୍କ ନାହିଁ। ତାପରେ ବି ତମମାନେ ବୁଝୁନ କାହିଁକି? ଦେଖ ପ୍ଲିଜ୍, ହଁ, ତମମାନେ ଏବେ ଏଠୁ ଯାଇପାର, ପ୍ଲିଜ୍ ପ୍ଲିଜ୍ ଯାଅ ଏଠୁ।